ଆପଣମାନେ ସମସ୍ତେ ତ ଜାଣିସାରିଥିବେ, ଲକଡାଉନ୍ ପୁଣି 2 ସପ୍ତାହ ପର୍ଯ୍ୟନ୍ତ ବଢ଼ିଯାଇଛି, ଅର୍ଥାତ୍ ଏହି ମାସ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ତେବେ ଏହାର କିଛି ନୂଆ ଗାଇଡ଼ଲାଇନ୍ସ ଆସିଛି, ଯାହାକୁ ସେଇ ଗାଇଡ଼ଲାଇନ୍ସ ଜରିଆରେ ଆପଣମାନଙ୍କୁ ଚଳିବାକୁ ପଡ଼ିବ। ତେବେ ନୂଆ ଗାଇଡ଼ଲାଇନ୍ସ କ'ଣ ରହିଛି, ଆସନ୍ତୁ ଜାଣିବା। ପ୍ରଥମତଃ ରହିଛି ରେଡ୍ ଜୋନ୍। ରେଡ୍ ଜୋନ୍ରେ ଗ୍ରାମାଞ୍ଚଳରେ ଥିବା ସମସ୍ତ ନିର୍ମାଣ ଓ ଶିଳ୍ପ କାମ ଯଥା ଏମ୍ଜି ନରେଗା, ଖାଦ୍ୟ ଉତ୍ପାଦନ ଓ ଇଟାଭାଟି କାର୍ଯ୍ୟକ୍ଷମ ହେବ। ଗ୍ରାମାଞ୍ଚଳରେ ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ଦ୍ୱିତୀୟରେ, ସମସ୍ତ ପ୍ରକାର କୃଷିଭିତ୍ତିକ କାର୍ଯ୍ୟକୁ ଅନୁମତି ମିଳିବ। ତୃତୀୟରେ, ମତ୍ସ୍ୟ ଓ ପଶୁ ସମ୍ପଦ କାର୍ଯ୍ୟ ଚାଲୁ ରହିବ। ଚତୁର୍ଥରେ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସେବାକୁ ଅନୁମତି ମିଳିବ। ପଞ୍ଚମରେ, bank, non banking finance company, insurance ଓ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଚାଲୁ ରହିବ। ସେହିପରି ନେକ୍ସଟ, ବିଜୁଳି, ପାଣି, ସାନିଟାଇଜେସନ୍ ଓ ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ହେବ। ସେହିପରି 8ରେ ପ୍ରିଣ୍ଟ ଓ ବୈଦ୍ୟୁତିକ ଗଣମାଧ୍ୟମ, IT, call centre, ଶୀତଳ ଭଣ୍ଡାର ମଧ୍ୟ ଚାଲୁ ରହିବ। ସେହିପରି 9ରେ ସମସ୍ତ ପ୍ରକାର ଜରୁରୀ ସାମଗ୍ରୀର ଉତ୍ପାଦନ ଜାରି ରହିବ। ଆଉ 10ରେ ବାଇକ୍ ପଛରେ ଆରୋହୀଙ୍କୁ ଅନୁମତି ନାହିଁ। ଆଉ ନେକ୍ସଟ ହେଉଛି ସେହିପରି ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଓ କ୍ୟାବ୍ରେ କେବଳ ଜଣେ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ ଯାତ୍ରା କରିପାରିବେ। ଆଉ 2ରେ କେବଳ ଅନୁମତି ପ୍ରାପ୍ତ ଲୋକଙ୍କୁ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ଆସିବା କରିବାକୁ ଅନୁମତି ମିଳିବ। ଆଉ 3ରେ ଚାରି ଚକିଆରେ ଡ୍ରାଇଭରଙ୍କୁ ମିଶାଇ ତିନି ଜଣ ଓ ଦୁଇ ଚକିଆରେ ଦୁଇ ଜଣ ଯିବା ଆସିବା କରିପାରିବେ। ଆଉ 4 ନମ୍ବରରେ ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକରେ ଡେଲିଭରି କରିପାରିବେ। ଏହା ବ୍ୟତୀତ ରେଡ୍ ଜୋନ୍ରେ ଦିଆଯାଇଥିବା କୋହଳ ନୀତିକୁ ଏଠାରେ ମଧ୍ୟ ପାଳନ କରାଯିବ। ଆଉ ନେକ୍ସଟ ଯେଉଁଟାକି ଗ୍ରୀନ୍ ଜୋନ୍ରେ ଏଠାରେ ବସ୍ ଚଳାଚଳ କରିପାରିବ, ହେଲେ ବସ୍ କ୍ଷମତାଠାରୁ 50% ଯାତ୍ରୀ ଏହା ମଧ୍ୟରେ ଯିବା ଆସିବା କରିପାରିବେ। ଆଉ ଦ୍ୱିତୀୟରେ, ସମସ୍ତ ସାମଗ୍ରୀ ନେଇ ଯାଉଥିବା ଗାଡ଼ିକୁ ଅନୁମତି ମିଳିବ। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ମାଲବାହୀ ଗାଡ଼ିଗୁଡ଼ିକୁ ସ୍ୱତନ୍ତ୍ର ପାସ୍ ମାଗିପାରିବେ ନାହିଁ। ତୃତୀୟରେ, ଇ କମର୍ସ ସଂସ୍ଥାଗୁଡ଼ିକ ଅଣ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଡେଲିଭରି କରିପାରିବେ। ଚତୁର୍ଥରେ, ସମସ୍ତ ପ୍ରକାରର ଖାଦ୍ୟ ସାମଗ୍ରୀଗୁଡ଼ିକୁ ହୋମ୍ ଡେଲିଭରିକୁ ଅନୁମତି ମିଳିବ। ପଞ୍ଚମରେ, ସମସ୍ତ ପ୍ରକାର ଦୋକାନ ଖୋଲିପାରିବେ। ତେବେ ଏଇଭଳି ଭାବରେ କିଛି ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଯେଉଁମାନେ ରହିଛି ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଏହିସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯାହାକି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ।